କହିଲି ପରା।
କେତେ ଥର କହିବ? ଡବଲ ଥର ପଇସା ଦେବି।
ଡବଲ ଥର ପଇସା ଦେବି।
ଥରେ କହିଛି।
ଡବଲ ଥର ଦେବି।
ନା ନା ନା।
ଡବଲ ଥର।
ନା। Hi everyone, welcome to my channel. ଆଜିର ବ୍ଲଗ୍ ମୁଁ ବହୁତ ଦିନ ପରେ ନେଇକି ଆସିଛି, ଡେଲି ବ୍ଲଗ୍। ତ ଆଜି ଆର୍ ଭି ବାବୁ କହିଲେ ମୋ ସାଙ୍ଗେ ଭିଡ଼ିଓ କରିବା ପାଇଁକି, କାହିଁକିନା ସିଏ ପିଲାମାନଙ୍କୁ କ'ଣ ସବୁ କହିବାକୁ ଚାହୁଁଛନ୍ତି। ତ ତାଙ୍କ ସାଙ୍ଗରେ ତ କଥା ପରେ କରେଇବି, କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଏବେ ଖରା ଦିନ ଆସିଲାଣି, ପ୍ଲିଜ୍ ସମସ୍ତେ ଭଲ ଭାବରେ ନିଜକୁ ପ୍ରୋଟେକ୍ଟେଡ଼୍ କରିକି ରଖନ୍ତୁ ଖରାରୁ। ପାଣି ପିଅନ୍ତୁ, ଢେର ସାରା ପାଣି ପିଅନ୍ତୁ। ବାହାରେ ଯଦି ଯାଉଛନ୍ତି, ଛତା କ୍ୟାରି କରନ୍ତୁ, ଷ୍ଟଲ୍ରେ ନିଜକୁ କଭର୍ ର୍ୟାପ୍ ଅପ୍ କରିକି ଯାଆନ୍ତୁ। ତ ନିଜକୁ ପ୍ରୋଟେକ୍ଟ କରିବାଟା ହେଉଛି ଫର୍ଷ୍ଟ ପ୍ରାୟୋରିଟି। ଯେମିତି ଫ୍ଲାଇଟ୍ରେ ସମସ୍ତେ କୁହନ୍ତି, "Protect yourself, oxygen mask ଆଗେ ନିଜେ ଲଗେଇବେ, ତାପରେ ଯାଇକି ଆଉ କାହାକୁ ହେଲ୍ପ କରିବେ।" ଜଷ୍ଟ ଲାଇକ୍ that, ଆଗେ ନିଜକୁ ପ୍ରୋଟେକ୍ଟ କରନ୍ତୁ, ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ, କାହିଁକିନା ଖରାଦିନେ ଡିହାଇଡ୍ରେସନ୍ର ବହୁତ ସାରା ଚାନ୍ସେସ୍। ତାପରେ ଯାଇକି ଯାହାର କେୟାର ନେବା କଥା ନିଅନ୍ତୁ। ଯଦି ନିଜେ ଠିକ୍ସେ ରହିବେ, ତାହେଲେ ସମସ୍ତଙ୍କ କେୟାର ଆପଣମାନେ ପ୍ରପରଲି ନେଇପାରିବେ। ଚାଲନ୍ତୁ ଏବେ ଯିବା, ଆରବି ସାଙ୍ଗରେ ତ କଥା କରେଇବି, କିନ୍ତୁ ତା ପୂର୍ବରୁ ମୁଁ ଆଗେ ଟିକେ ରେଡ଼ି ହେଇଯାଏ। ୟେପ୍, ମୁଁ ଏବେ ରେଡ଼ି ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି ମୋ ହେୟାର କେତେ ହେଲ୍ଦି ଦେଖାଯାଉଛି, କେତେ ସାଇନ୍ କରୁଛି। ଆଉ ସବୁ ଝିଅଙ୍କୁ ସାଇନି ହେୟାର ତ ବହୁତ ପସନ୍ଦ। ତ ଏମିତି ସାଇନି ହେୟାର ପାଇବା ପାଇଁ କ'ଣ କରିବାକୁ ପଡ଼ିବ? I'll tell you that. I am just loving my hairs. Hair care ହେଉଛି ସବୁଠୁ ଇମ୍ପର୍ଟାଣ୍ଟ, ଆପଣମାନେ ଜାଣିଛନ୍ତି। ବଟ୍ ଆଜିକାଲିକା ଲାଇଫଷ୍ଟାଇଲ୍ ଯେମିତି, ପଲ୍ୟୁସନ୍ ଯେମିତି, ତ ହେୟାର ଫଲ୍ ହେବାଟା ସ୍ୱାଭାବିକ। ତ ଲାଇଫଷ୍ଟାଇଲରେ ବି ଟିକେ ଚେଞ୍ଜେସ୍ ଆଣିବା ଆମର ନିହାତି ଦରକାର, ଯେମିତିକି ୟୋଗା କରିବା, ଏକ୍ସରସାଇଜ୍ କରିବା। ଆପଣମାନେ ଦେଖିପାରୁଛନ୍ତି ମୁଁ ୟୋଗା କରୁଛି, ଏକ୍ସରସାଇଜ୍ କରୁଛି, ତା ସହିତ ବହୁତ ସାରା ପାଣି ବି ପିଉଛି, 2ରୁ 3 ଲିଟର, ଆଣ୍ଡ ଫ୍ରୁଟ୍ସ ବି ଖାଉଛି, which is very important. ୟା ସହିତ ମୁଁ ଏବେ ଷ୍ଟାର୍ଟ କରିଛି ଗୋଟେ ନୂଆ ପ୍ରଡକ୍ଟ ୟୁଜ୍ କରିବା, ଯାହାକି ଫର୍ଷ୍ଟ ଡେରୁ ହିଁ ତା ରେଜଲ୍ଟ ଦେଖେଇବା ଆରମ୍ଭ କରିଦେଇଛି। So presenting Plix Rosemary Anti Hair Fall Advanced Shampoo and Rosemary Hair Growth Advanced Serum. These products are free from harmful chemicals. ଏଥିରେ ସଲଫେଟ୍, ପ୍ୟାରାବେନ୍ ନାହିଁ। ତା ସହିତ ଏଇ ଶ୍ୟାମ୍ପୁରେ ଅଛି 3% rosemary extract, amino acid complex and plant keratin. So first ଆମେ ୟୁଜ୍ କରିବା ଶ୍ୟାମ୍ପୁ। ମୁଁ କହିବା ଅପେକ୍ଷା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। There is no artificial color and fragrance in this shampoo. ଏହି ଶ୍ୟାମ୍ପୁଟି ରିଡ୍ୟୁସ୍ କରେ ହେୟାର ଫଲ୍, ଷ୍ଟ୍ରେନ୍ଥେନ୍ କରେ hair follicles and improves hair growth. After shampoo ଆମେ ଆପ୍ଲାଏ କରିବା Plix Rosemary Hair Growth Advanced Serum. ଦେଖନ୍ତୁ ମୋ ହେୟାରର ଗ୍ରୋଥ୍ କେତେ କମ୍ ଥିଲା, ବଟ୍ ଆଜି ମୁଁ ଆପଣମାନଙ୍କୁ 30 ଡେଜ୍ର ଚ୍ୟାଲେଞ୍ଜ ଦେଖେଇବି। ଯାହା ବି ଜିନିଷ ଆପଣ ୟୁଜ୍ କରୁଛନ୍ତି, ଟିକେ ପେସେନ୍ସ ରଖିବେ। ଆପଣମାନେ ଦେଖିପାରୁଥିବେ ମୁଁ ଏତେ ଦିନ ହେଲାଣି ୟୁଜ୍ କରୁଛି ଆଣ୍ଡ କିଛି ଦିନ ପରେ ହିଁ ମୋର ବେବି ହେୟାର୍ସ ଆସିବା ଷ୍ଟାର୍ଟ ହେଇଯାଇଛି, which is really wonderful. ଏହି ସେରମ୍ରେ ଅଛି 3% ରିଡେନ୍ସିଲ୍, ଆନାଗିନ୍ ଆଣ୍ଡ ବାଇକ୍ୟାପଲ୍, ଯାହା ବୁଷ୍ଟ କରେ ହେୟାର ଗ୍ରୋଥକୁ ଆଣ୍ଡ ରିଡ୍ୟୁସ୍ କରେ ହେୟାର ଫଲ୍କୁ। ସୋ ଇଏ ଥିଲା ମୋର plant based shampoo and hair growth serum, ଯାହାକି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ସହିତ ହେୟାର ଗ୍ରୋଥ୍ ମଧ୍ୟ କରିବ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ପ୍ରଡକ୍ଟ ୟୁଜ୍ କରିବା ପାଇଁକି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି and you can use my coupon code Arpita10 to get extra discount. ତା ଛଡ଼ା ପ୍ରଡକ୍ଟ ମୁଁ ଟ୍ୟାଗ୍ ମଧ୍ୟ କରିଦେଇଥିବି, ସେଇଠି ବି ଆପଣମାନେ ସପିଂ କରିପାରିବେ। ସୋ ଆଉ ଡେରି କାହିଁକି? ଶୀଘ୍ର ଶୀଘ୍ର ଯାଆନ୍ତୁ, ଏଇ ପ୍ରଡକ୍ଟକୁ ପରଚେସ୍ କରନ୍ତୁ ଆଉ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ, ନିଜର ହେୟାର ଫଲ୍ କଣ୍ଟ୍ରୋଲ କରନ୍ତୁ ଆଣ୍ଡ ହେୟାର ଗ୍ରୋଥ୍ ମଧ୍ୟ କରାନ୍ତୁ। ମୋ ହେୟାର ତ ୱେଲ୍ ମେଣ୍ଟେନ୍ଡ ଅଛି। କାମ ସରିଗଲା, ଏବେ ଚାଲନ୍ତୁ ଯିବା ଆରଭି ପାଖକୁ। କ'ଣ?
ଟିକେ ଜୟ ଗଣେଶ ଜୟ ଗଣେଶ ବୋଲିଦେଲା ଆଉଥରେ। ବଢ଼ିଆ ସେ ହିରୋ ଭଳିଆ। ଗୋଡ଼ରେ ଟେକା ପକେଇକି ହଁ, ଏମିତି।
ମାତା ଯାକି ପାର୍ବତୀ, ପିତା ମହାଦେବା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ମାତା ଯାକି ପାର୍ବତୀ, ପିତା ମହାଦେବା, ଏକ ଦନ୍ତ ଦୟାବନ୍ତ ଚାରି ଭୁଜାଧାରୀ, ମାଖେ ତିଲକ ସୋଏ ମୂଷିକ ସବାରି, ହାଡ଼ ଜଡ଼େ ଫୁଲ ଚଢ଼େ और चढ़े रेवा, लड्डुअन का भोग लगे संत कर सेवा।
Wow, clap, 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 clap.
You are the best. କ'ଣ ତମେ ଏତେ ଜିନିଷ ମନେ ରଖି ଦଉଛ? ଗୋଟେ କିଛି ଗୋଟେ ପ୍ରାଇଜ୍ ମିଳିବ ତମକୁ।
ହଁ।
ଗିଫ୍ଟ ମିଳିବ।
ଆଜି ତାକୁ ପ୍ରାଇଜ୍ ମିଳିବ ପୁରା।
ଗୋଟେ ଗିଫ୍ଟ ତାକୁ ମିଳିବ।
ସେଇଟା ବା ମିଳିଛି ତାକୁ ଗିଫ୍ଟ।
ଏଇଟା କୋଉ ଗିଫ୍ଟ?
ତୀର। ତୀରଟା।
ଏଇଟା କ'ଣଟା ପକି?
ତୀର।
କାହାକୁ ମାରିବ?
ଦେଖିବ କେମିତି ମାରେ। ସିଆଡ଼ୁ ଅନା, ସିଆଡ଼ୁ ଅନା।
ହଁ।
ପିଲାମାନେ ସିଆଡ଼ୁ ଅନା।
ହଉ, ପିଲାମାନେ ସିଆଡ଼କୁ ଅନାଅ। ହଉ, ପିଲାମାନେ ଅନେଇଛନ୍ତି। ହରୁ ହରୁ, ହଁ, start. One.
ରହିଥା, ରହିଥା।
One, two, three, start. ରହିଥାଅ, ରହିଥାଅ, ପିଲାମାନେ ରହିଛନ୍ତି।
ରହିଥା, ୱେଟ୍ କରୁଛନ୍ତି ମୋର ଫଟୋ।
ଶୁଣ, ସବୁ ପିଲାମାନେ ତମକୁ କହୁଛନ୍ତି ଯେ ତମେ ଗୋଟେ ଗୁଡ୍ ବୟ, ଆଉ ତମେ ବି ପିଲାମାନଙ୍କୁ କହିଦିଅ କ'ଣ।
ଗୁଡ୍ ବାଏ। ମୁଁ ତମେ ତୀର ଖେଳିବ, ଆମ ଘରକୁ ଆସିଲେ ମୁଁ ଦେବି। ଏଇଟା ନୂଆ ବାଲାଟା। ଏଇଟା ଏମିତି କଲେ ଦେଖ, ଅନା ପିଲାମାନେ, ଏମିତି କଲେ ଯିବ ତୀର।
ଆଚ୍ଛା ଶୁଣ, ପିଲାମାନଙ୍କୁ କହିଦେଲ କ'ଣ କରିବେ, ବଡ଼ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ସବୁ କହିଦେଲ।
ପାଠ ପଢ଼ିଲେ ବଡ଼ ମଣିଷ ହେଲେ, ମୁଁ ପାଠ ପଢୁଛି ସ୍କୁଲରେ, ମୁଁ ସେଥିପାଇଁ ହିଁ ଖେଳିପାରୁଛି। ତମେ ପାଠ ପଢ଼ିଲେ ତମେ ବି ଖେଳିପାରିବ।
Very good, thank you. ଆଉ ଖାଇବାକୁ କୁହ, କ'ଣ କ'ଣ ଖାଇବେ?
ଭେଜିଟେବଲ୍, ଫ୍ରୁଟ୍ସ, ମ୍ୟାଗି ଫ୍ୟାଗି ନୋ, ବାହାର ଜିନିଷ ନାହିଁ, ଇଟିଲି ଫିଟିଲି ତରକାରୀ ନାହିଁ, ଆଉ
ଆଉ ତମେ ଯୋଉ ଖାଇଦଉଛ ବେଳେ ବେଳେ?
ନାଇଁ, ମୁଁ ଖାଉନି। ତମେ ଖାଲି ତମ ଦେଖାଯାଉଛି। ତାପରେ ସବୁଦିନ ଭେଜିଟେବଲ୍ ଖାଇବ ଆଉ ଫ୍ରୁଟ୍ସ, ଆପେଲ୍ ସବୁ ସେଗୁଡ଼ା ହିଁ ଖାଇବ। ବଡି ହେଲେ ବହୁତ ଏମିତି କରିଦେବ, ଏମିତି କରି ଛାଡ଼ିଦେବ, ଯିବ।
ଆଚ୍ଛା, ଆଚ୍ଛା, ବଡ଼ ତମ ବଡି ଟିକେ ଦେଖେଇଦେଲ।
ବହୁତ ରୋଡ ପଳେଇବ।
ଓକେ, ଆଉ ଗୋଟେ କଥା କୁହ, କୋଉ ଭେଜିଟେବଲ୍ସ ଖାଇବେ ପିଲାମାନେ କହିଦିଅ।
କେତେ କଥା ପଚାରୁଛ?
ସେ ଜାଣିଛି ପା କୋଉ ଭେଜିଟେବଲ୍ସ ଖାଇବ।
ପର୍କଲି।
ପର୍କଲି ନୁହଁ, ବ୍ରୋକଲି।
ନା, ପର୍କଲି।
Broccoli, broccoli.
Okay, ତା ହଁ।
ତାପରେ ପିଲାମାନେ କହୁଥିଲେ।
ସ୍ପିନଚ୍।
ସ୍ପିନାଚ୍, ତାପରେ
କଲିଫ୍ଲାୱାର।
କଲିଫ୍ଲାୱାର।
ଓଡ଼ିଆରେ କୁହ।
କଲିଫ୍ଲାୱାର।
ଓଡ଼ିଆରେ ହେଉଛି କୋବି, କଖାରୁ କୁହ।
ପୋଟଳ।
ପୋଟଳ।
କୋବି।
କଦଳୀ।
କଦଳୀ, ପୋଟଳ।
କଖାରୁ।
ଟମାଟୋ।
କଖାରୁ।
ଟମାଟୋ।
ଟମାଟୋ ଓଡ଼ିଆ।
ବିଟ୍।
ଟମାଟୋ ଓଡ଼ିଆ ତମେ କୁହ।
ଗାଜର।
ଗାଜର।
ଏ Video creator.
କାକୁଡ଼ି। Salad ଖାଇବାକୁ କୁହ।
ସାଲାଡ।
ହଁ।
ହଉ, ତମେ କୁହ, ଟମାଟୋର ଓଡ଼ିଆ କଣ କୁହ। ଓଡ଼ିଆରେ କହିବ କହିଲେ।
କହିଦିଅ, ସବୁଦିନ ଖାଇଲା ବେଳେ।
ଟମାଟୋର ଓଡ଼ିଆ।
ସବୁଦିନ ଖାଇଲେ ବହୁତ ବଡି ହେଇଯିବ। ତମେ ପୁରା ଗୋଟେ ଟିକେ ମାନେ ପୁରା ଯାଇକି ପୁରା ଆକାଶକୁ ପଳେଇବ, ତାପରେ ଢୋ ଭାଙ୍ଗିଲା।
ଆଚ୍ଛା, ମାମାଙ୍କୁ ପଚାରେ, ଟମାଟୋର ଓଡ଼ିଆ କଣ? କହ ମାମା, ଟମାଟୋର ଓଡ଼ିଆ କଣ ପଚାରୁନ।
ମାନେ?
ବାସ୍, ଭେରି ଗୁଡ୍। କହିଦିଅ।
ଟମାଟୋର।
ଖାଦ୍ୟ ଖାଇଲା ବେଳେ ସବୁବେଳେ ସାଲାଡ ଆଉ ଶାଗ ଖାଇବ, କହିଦିଅ।
ମୋ ଶାଗ ଖାଇଲେ ହବନି ବଡି।
ସାଲ
ଭାତ ଖାଇଲେ ବଡି ହବ।
ଆଉ କ'ଣ ଖାଇଲେ ବଡି ହବ?
ମଟନ, ରୁଟି, ଚିକେନ, ରୁଟି, ସେଗୁଡ଼ା ହିଁ ବଡି ହବ।
ଆଉ ଭେଜିଟେବଲ୍ସ?
ଭେଜିଟେବଲ୍ସ କହିଲି ପରା।
କେତେ ଥର କହିବ? ଡବଲ ଥର ପଇସା ଦେଇଛୁ।
ଡବଲ ଥର ପଇସା ଦେବି।
ଲୁ।
ଥରେ କହିଛୁ।
ଡବଲ ଥର ଦେବି।
ନା।
ଡବଲ ଥର।
ନା, ଆଉ ଟିକେ ସେଇଟା କହିଲେ ମୋ ମୁଣ୍ଡ ଖରାପ କି।
ମୁଣ୍ଡି ଆଉ କିଛି କେହି ପାରିବିନି।
ଗୋଟେ ସର୍ଟ ପାଇଁ ପଇସା ଦେଇଛ, ଡବଲ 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 ଥର ରେକର୍ଡ କଣ କରୁଛୁ? ଆଉ ଥରେ ପେମେଣ୍ଟ କର।
ମତେ ଏତେ କଥା, ମୋ ସାଙ୍ଗେ ଏତେ କଥା କହିଲି, ମୋ ମୁଣ୍ଡ ଖରାପ କଲେ।
ମତେ ଅନେଇ କୁହ।
ପାରିବିନି।
ମତେ ଅନେଇ କୁହ, ପିଲାମାନଙ୍କୁ କୁହ।
ଏତେ କୁହ।
ପିଲାମାନଙ୍କୁ।
ମୋ ମୁଣ୍ଡ ଖରାପ କରିନି, ଆଉ କିଛି କହିପାରିବିନି। ମୁଁ କାଲି କହିବି।
ଏମିତି ଏମିତି କିଏ କହେ? ଗୁଗୁଲ? ତମ ସାଙ୍ଗ ଯେ ଛୋଟଟା ଅଛି ଗୁଗୁଲ। ତମ ନାଁ କଣ? ଛୋଟ ଗୁଗୁଲ। ତମ ଛୋଟ ଗୁଗୁଲ।
ମୋ ନାଁ ଛୋଟ ଗୁଗୁଲ।
ଆଉ ତମ ନାଁ କ'ଣ?
ବଡ଼ ଗୁଗୁଲ। ଆଚ୍ଛା ଗୁଗୁଲ।
ସେ ଦି ଜଣଙ୍କର ଗପ ଏମିତି ଚାଲିଥିବ, ସରିବନି। ମୁଁ ଆସିଗଲି ରୋଷେଇ କରିବା ପାଇଁକି, କିଛି କୁକିଂ କରିବା, କିଛି ଖାଇବା। ଆଣ୍ଡ ତାପରେ ଲାଇଟ୍ଟା ଧବ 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 ହେଉଛି। ଆଣ୍ଡ ତାପରେ ଆରବିକି ଖୁଆଇବା। ଆଜି ଆମର ଫିସ୍ ହବ, ମାଛ ପ୍ରିପେୟାର କରିଦେବା। ଦେଖିବା ବାବୁ ପଖାଳ ଆଉ ମାଛ ଭଜା କେମିତି ଖାଉଛି। ସୋ ପୁକି, ତମେ ଆଜି କ'ଣ ଖାଇବ?
ପଖାଳ, ଏଇଟା।
ଏଇଟା କ'ଣ କୁହ?
ଏଇଟା ହେଲା ପିଆଜ, ଏଇଟା ହେଲା ପଖାଳ, ଏଇଟା ହେଲା ତମ ପାଇଁ, ଏଇଟା ହେଲା ମୋର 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 ମୋର।
ମୋର ମୋର ନାହିଁ, ଏଗୁଡ଼ା ସବୁ କ'ଣ ଜିନିଷ କୁହ।
ଏଇଟା ରସୁଣ, ଏଇଟା ପିଆଜ, ଏଇଟା ଲେମନ, ଏଇଟା
ସଲ୍ଟ।
ସଲ୍ଟ ଆଉ କାକୁଡ଼ି ଆଉ ମାଛ।
କିଏ ଖାଇବ?
ମୁଁ।
କେମିତି?
ନମ୍ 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 ନମ୍।
ହଉ, ଫାଷ୍ଟ କ'ଣ ପକେଇବା?
ଏଇଟା।
ଫାଷ୍ଟ ଲୁଣ ମିକ୍ସ କରିବା, ତାପରେ ଟିକେ ରସୁଣ। ଭାତ ରସୁଣ ବାସ୍ନା ହବ। କ'ଣ ହବ?
ବାସ୍ନା ହବ।
ତାପରେ ଟିକେ ପଡ଼ିବ କାକୁଡ଼ି। କାକୁଡ଼ି କ'ଣ ହବ?
ପକାଇ ହବ, ମୁଁ ଖାଇବି।
ତାପରେ ଟିକେ ଲେମନ।
ହଁ, ପକାବ ଲେମନ, ତାପରେ ଆମେ ଖାଇବା।
ତାପରେ ପୁକି କରିବ ନାମ ନାମ ନାମ। ରୁହ, ମାଛଟା ରେଡି କରିଦେବା ନା ଆଉ।
ମୁଁ ଟିକେ ଫୋନ୍ ଆଣିବି।
ନା, ରୁହ, ଆଗେ ୱାନ୍ ଖାଅ। ପିଲାମାନଙ୍କୁ କୁହ କେମିତି ଖାଇବେ ସମସ୍ତେ। ତାପରେ ଟିକେ ପିଆଜ ଟିକେ। ତାପରେ ଟିକେ ମାଛ। କେମିତି ଲାଗୁଛି? ଏମିତି ସମସ୍ତେ ଖାଇବେ। ଖରାଦିନେ ପିଲାମାନେ କ'ଣ ଖାଇବେ? ପଖାଳ। ପଖାଳ ଖାଇଲେ କ'ଣ ହବ? ପେଟ ଥଣ୍ଡା।
ପେଟ ଥଣ୍ଡାରେ।
ଆଉ ନିଦ ବି ହବ।
ନିଦ ହବ, ଆରାମରେ ଶୋଇପଡ଼।
ଓ ମୋର ମୁଆ।
ଦେଖିଲ ଭାଇ, ଦେଖିକି ଖାଇଲେ ବହୁତ ଭଲ। ଏଟା କଣ୍ଟା ଦେଖିବ।
ସେଟା କଣ୍ଟା? ଇରେ ବାବାରେ, ସତରେ ଆର୍ ବି କଣ୍ଟା ବାହାର କଲୁ? I am so sorry. ପିଲାମାନେ ସମସ୍ତେ ଦେଖିକି ଖାଇବ, ହେଲା?
ଯଦି ପଡ଼ିଲା, ଗଲା ମତେ ଅପରେସନ।
ଓ ମାଇ ଗଡ୍, ତମେ ଏତେ ବଡ଼ ପିଲା କେମିତି ହେଇଗଲ? କ'ଣ ଖାଉଛ?
ପଖାଳ।
ଲଙ୍କା ଖାଉଛ? So, ଆମର ପଖାଳ ଖିଆ ଏମିତି ଚାଲିଲା। Hope you guys like the video. If you like it, don't forget
Like and subscribe.
Like, share and subscribe. ଏ କଥା ବି ତମେ ଶିଖିଛ? ଭଗବାନ, ମୁଁ କ'ଣ କରିବି? ମୋ ଟୁମୁଣୁଟା ସବୁ ଶିଖି ଯାଇଛି ରେ।
Bye bye.
Bye bye.